ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆରୁ ଆଜି କାଣା ଯେ ଯାଉଛୁ, ଆମେ ଟିକେ ବୁଲି ଯାଉଛୁଁ ବୋଲେ ହବି ଯାଉଥିଲେ କିନି, ତାପରେ ମୁଇଁ କହିନି ଯେ ମତେ ନେବ କାଁ ବୋଲିକିନା। ତ ଚାଲ ହେନ୍ତା ହେଲେ ଯିବ ବୋଲେ ବେଲାକେ ତାପରେ ଏଇଟା ମୁଇଁ ରେଡ଼ି ହେଇକିନା ଠିଆ ଉଠଛେଁ। ଆରୁ କାଣା ଯେ ନି ରାନ୍ଧବାର୍ ତାହେଲେ ଯେ ବୋଲିଥିନି ଯେ ଆସିଲେ ରାନ୍ଧଲେ ନି ହୁଏ କେଁ ବୋଇଲେ, ତାପରେ ହଁ କନି। ତାପରେ ଏଇଟା ଦେଖୁନ୍, ଯାଏସିଁ ହେନ୍ତା ହେଲେ ବୋଇଲି। ଆର୍ ବୁଲିକେ ଘରେ ଘରେ ଥିବେ ବେଲେ ବେଶୀ ପୁରା କେନ୍ତା ଗୋଟେ ମୁଡ଼୍ କିଛି କାମ୍ ନି କରେ, ଯେତେ ଟେନସନ୍ ଯେତେ ଜାଣା ଯେ କି ନି। ତ ହେଥିର୍ କାଜେ ଟିକେ ଦିନେ ଦିନେ ବୁଲି ଯାଉ ବୋଲେ ଆମେ ସବୁବେଲେ ଘରେ ଥିବା ଲୋକ୍ ନି, ତ ହେଥିର୍ କାଜେ ହେନ୍ତା ମୁଇଁ ତ କମ୍ ସହଜେ ହେତେ ବାହାରେ ବି ନି ବାହାରକେ, ହେଥିର୍ କାଜେ କମ୍ ବୋଲେ ହବି ଯେନ୍ ଦିନେ ଏନ୍ତା ଥିବେ ରବିବାର ଦିନେ ବୋଲେ ହେନ୍ତା ସେମାନେ ଯଦି ଯିବେ ଯାଏସିନି ଟିକେ ବଲମି ବୋଲେ ହଁ ବୋଲବେ ବୋଲେ ତାପରେ ଯାଏସିଁ, ଟିକେ ଭଲ୍ ଲାଗ୍ସି ବାହାରେ ବୁଲା ବୁଲି କରବେ ବୋଇଲେ। ତାପରେ ଦେଖୁନ୍, ଏଇଟା ହବି ଅଟକିଥିଲେ। ତାପରେ ହାଲୋ ଟିକେ ବୋଲ ତ ବଇନି ଯେ ବା ବୋଇଲି। ତାପରେ ବୁଝେଇଥିଲେ ଭଲ୍, ନାଇଁ ବୁଝେଇଥିଲେ ଖରାପ ନାଇଁ ବୋଲସନ୍ କା ସେ ଭଲିଆ। ତ ହେଥିକାଇଁ ହଁ ରୁହ ରୁହ ବଇନି। ତାପରେ ମୁଇଁ ଯେନ୍ତା ଝଡୁଥିଲା ଯେ ପୁରା କାଟି ଏଖା ଦେମି ବଇନା, କାଟି ଏଖା ଦେନି। ସବୁ ଲାଇଟ୍ ମାନେ ଲିଭେଇ ଦେଇଛନ୍, ଗୋଟେ ଏଖା ଅନ୍ କରିଛନ୍, କଲା କଲା ଦିଶୁଛି। ଦେଖୁନ୍, ପୁରା ଏତେ ଏଖା। ଏବେ ଟିକେ ବାଲ୍ ମୋଟା ମୋଟା ଲାଗୁଛେ, ନି ହେଲେ ତ ପୁରା କେତେ ଗୋଟେ ପତଲା ହେଇଯାଉଥିଲା। ବାଲ୍ ପୁରା ବହୁତଟେ ଲମ୍ବା ହେଇଥିଲା କିନି, ହେଲେ ପୁରା ବହୁତ ପତଲା ହେଇଯାଇଥିଲା ଆର୍ ବହୁତ ଝଡ଼ି ଯାଉଥିଲା ପୁରା ବହୁତ ବହୁତ ରୁପି ବି ବହୁତଟେ ହେଇଯାଇଥିଲା। ତାପରେ ମୁଇଁ 2 ଦିନ ଭାବନି ଆର୍ ବାଲ୍କେ କାଟ୍ମି କି ନି କାଟ୍ମି କି ନି ବଇନି। ତାପରେ ସେ ଭାଞ୍ଜିକେ ଟିକେ ଡାକିନି, ଚାଲ କାଟିଦିଅ ବନି। ସେ ଭାଞ୍ଜି ବି ପୁରା ବୁଆ ଏତେ ଗୋଟେ ବାଲ୍କେ ନେଇ କାଟ ଗୋ ମାଇଁ ବୋଲୁଥିଲେ। ତାପରେ ତମେ କାଟ ତ ଭାଞ୍ଜି, କିଛି ନି ହୁଏ, କାଟିଦିଅ ବଇନି। ତାପରେ ଯେ ହଁ କଲେ। ଆର୍ ସେମାନେ ପୁରା ବହୁତ ମନ ଦୁଃଖ କରୁଥିଲେ, ମତେ ଖୁବ୍ ଲୋଭ ଲାଗ୍ସି ଗୋ ମାଇଁ, ଏତେ ଏନ୍ତା ବାଲ୍ କାଟ୍ମି ଚାରିଟା ବଇଲେ ବି ବୋଲୁଥିଲେ। ତ ସେଟା କିଛି ନି ହୁଏ ଗୋ, କାଟିଦିଅ ବଇନି। ତାପରେ ଏଇଟା ଦେଖୁନ୍, ଗୋଟେ କ୍ଲିପ୍ ଗୋଟେ ଥିଲା ଯେ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିଦଉଛେଁ। ତ ଏଇଟା ହେଲା ବାଟର ସିଢ଼ି କ୍ୱାର୍ଟର, ତାପରେ ହେଟା ହେଲା ବାପା ମାନଙ୍କର କ୍ୱାର୍ଟର, ଏଇଟା ହେଲା ହଲ୍। ତାପରେ ଇଟା କାଣା ଯେ ଭିତରେ ଅଛି ପୂଜା ଘର, ଦୁଇଟା କ୍ୱାର୍ଟର ଅଛି ପୂଜା ଘର। ଇଟା ହେଲା ବାଟରଟା। ତାପରେ ଭିତରେ ମୁଇଁ ଇନେ ବାହାରେ ପୂଜା କରମି ବୋଲିଥିନି, ବାକି ନି ହେଇପାରଲା ଯେ ଭିତରେ ଏକା ପୂଜା କରବାର ହେସି। ତାପରେ ଦେଖୁନ୍, ଇଟା ହେଇଗଲା ଆମର୍ ଡାଇନିଂ ହଲ୍। ତାପରେ ହବି ଇଟା ଟମାଟୋ ମାନେ ବି ଆଣିଥିଲେ, ମୁଇଁ ରଖା ରଖି କିଛି ନି କରବା। ତ ଏଇଟା ହେଇଗଲା ଡାଇନିଂ ହଲ୍। ତାପରେ ସାଇଡ୍ ନେ ଫ୍ରିଜ୍ ଗୋଟେ ଅଛେ। ତାପରେ ଏଇଟା ହେଇଗଲା ତ କିଚେନ୍। ଆପଣମାନେ ତ ମୋର୍ ଭିଡ଼ିଓ ରେଗୁଲାର ଯିଏ ଦେଖୁଛନ୍ ଜାଣିଥିବେ। ତ ଏଇଟା ହେଇଗଲା କିଚେନ୍, ବାସନ ମାନେ ବି ଅଛି ସଫା ନି କରବାର୍ ତାଲେ। ତାପରେ ଫ୍ରିଜ୍କେ ବି ବନ୍ଦ କରିଦେଇଛୁଁ, ବହୁତ ଥଣ୍ଡା ହେଇଗଲା କିନି, ତ ହେଥିର୍ କାଜେ ଥଣ୍ଡା ବେଲେ ଆଇସି ଯାଏସି କିନି ପନିପରିବା ମାନେ, ହେଥିର୍ କାଜେ ବି ବନ୍ଦ କରିଦେଇଥାଉ ବୋଲେ କେବେ କେନ୍ତା ଚଲାସି ହେନ୍ତା ବେଶୀ ସାମାନ ପତ୍ର ଯେନ୍ ଯେନ୍ଟା ୱେଷ୍ଟ ହେବାର୍ ଥିସି ସେଟା ଯଦି ନି କେଁ ବୋଲେ ବେକାର ଯିବା ବୋଲି ଭାବମି ବୋଲେ ଚଲେଇ ଦେସି। ତ ଏଇଟା ଦେଖୁନ୍ ମୋର୍ ଫଟୋ ଗୋଟେ, ଏଇ ଫଟୋ ବହୁତ ଦିନ ହେଲାନ ପୁରା, ହେଲେ ବି 7-8 ବର୍ଷ ହେଲାନ ଭଳିଆ ଲାଗ୍ସି। ଏ ଫଟୋକେ ମୁଇଁ ଧୋଇଥିନି, ହବି ନି ଜାନିକିନା। ତ ହବି ଦେଖଲାକେ ହଁ ହଁ ଭଲ୍ ଭଲ୍ ବୋଇଲେ। ତାପରେ ଯେ ହଁ ମୁଇଁ ତ ଭଲ୍ ଲାଗଲା ଯେ ମୁଇଁ ଫଟୋ ଧୋଇଛେ ବଇନି। ତାପରେ ଏଇଟା ଦେଖୁନ୍, ଆମର୍ କ୍ୱାର୍ଟର ହେଇ ଆସିଗନି। ତାପରେ କ୍ୱାର୍ଟରଟା ତ ଲାଇଟ୍ ମାନେ ସବୁ ପୁରା ଲିଭି ଲୁଭା ଯାଉଛେ କେନ୍ତା ଯେ। ତ ସେଟା ହବି ଡାକମି ଆର୍ ଟିକେ ଭଲ୍ କିନା ସଜେଇ ସୁଜା କରମି ବୋଲୁଛନ୍। ତାପରେ ଏଇଟା ହେଇଗଲା ବେଡରୁମ୍ ସାଙ୍ଗେ ଏଖା ଆମର୍ ବାଥରୁମ୍ ଆଟାଚ୍ ହେଇକିନା ଅଛି। ତାପରେ ଏଇଟା ଦେଖୁନ୍, ମସିନ୍ଟେ ଅଛି ଆଉ ଏଇଟା ଅଛି ସବୁ। ଆରୁ
ଜଷ୍ଟ ତ ହେଲେ ଦେଖୁନ୍, ପୁରା 5 ବାଜିଛେ ଏବେ, ପୁରା 5 5। ନି ଆସବାର୍ ତାଲେ ହେଥିର୍ କାଜେ ମୁଇଁ ଛାତ ଉପରକେ ଆସିଛେଁ। ବକଟେ ଦେଖୁନ୍, ମାଛ ଧରଲା ଯାଉଛି କାଇଁ। ଆରୁ ମୋର୍ ଫୁଲ୍ ଗଛ ଦେଖୁନ୍, ଏଇଟା ବର୍ଷା ହେବା ବେଲେ ନି ବଢ଼ିଆ ସେ ପୁରା ଏଇଟା ହଉଛେ ନି, ଟିକେ ମଲା ଏନ୍ତା ହେଇଯାଉଛି ସେତେ ପାଣି ଦେଲେ ବି। ଏଇଟା ଯେନ୍ ମନ୍ଦାର ଗଛ ଯେନ୍ କଢ଼ ଦେଇଥିଲା, ଫୁଲ୍ ଗୋଟେ ଫୁଟିଥିଲା, ତିନି ଚାରିଟା ଫୁଟିଥିଲା, ବାକି ଝଡ଼ିଗଲା। ଏଟା ତ ଏଲୋଭେରା ଗଛ ସବୁ ମରି ମୁରା ଗଲା। ଆର୍ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଥିଲା, ମରିଗଲା। ଏଇଟା ଗୋଟେ ଖାଲି ବଞ୍ଚିছে, କେନ୍ତା ହେବା କିଏ ଜାନିଛେ।
4-5 ଦିନ ହେଇଗଲାନ, ବାକି ହବି ଦେଖୁନ୍ ଅଛନ୍ ସାଙ୍ଗେ ଆର୍ ଜାନବାର୍ ନି ଯେ ମୁଇଁ ବାଲ୍ କାଟି ସାରନି ନ ବୋଲିକିନା। ତ ହେଥିର୍ କାଜେ ତାପରେ ଆଜି କହେବେ, କାଲ୍କେ କହେବେ, ତ ଦେଖୁନ୍, ଏନ୍ତା ଏକା ଖାଁସି ହେଇଯାଏସି ଆର୍ ମୁଇଁ ହେଲେ କାଁ କର୍ମି? ଆପଣମାନକେ ଯଦି ଖରାପ ଲାଗୁଛେ ବୋଲେ ସରି, ବାକି ଏନ୍ତା ଏଖାନ କାଣା ଗୋଟେ କର୍ମି ବୋଲେ ନିକେ ଏନ୍ତା ଏଖାନ ତଣ୍ଟି ଲଟକି ଯାଉଥିସି। ତ ସେଟା କାଣା କହୁଥିନି କେଁ, ହଁ, ଇଟା ବାଲ୍ ଦେଖୁନ୍ କାଟି ଦେଇଛେଁ, ଆର୍ ହେଲେ ବି ନିକେ ହବି ଜାନବାର୍ ନି କିଛି ନାଇଁ। ତାପରେ ମୁଇଁ ଏକା ଜବରଦସ୍ତି କାଣା ଯେ ଦେଖ, ମୁଇଁ ବାଲ୍ କାଟି ଦେଇଛେଁ ବୋଲେ ହଁ।
श्यामान बसो वृंदावन में, मेरी उम्र बीत गई गोकुल में, मैं तो बन के दुल्हन आज सजी, बस तुम ही हो मेरे तन मन में।
ओ अरे द्वारपालो, कन्हैया से कह दो।
ତାପରେ ଆମେ ଦେଖୁନ୍ ଯାଉଛୁଁ, ଆର୍ ଏଇଟା ହେଇଗଲା ସ୍କୁଲ ଆସିଗଲା ଦେଖୁନ୍, UP school. ତାପରେ ହବି ଗାଡ଼ି ଚଲଉଛନ୍। ତାପରେ ଦୁଇଟା ଚାରିଟା ଲୋକ ଯାଉଛନ୍ ବୋଲୁନ୍ ତ ସେ ଆମର୍ ଚାଣ୍ଡୁଲ ବୋଲେ ତ ସେ ଆପଣମାନେ ଦେଖିଥିବେ ଯେନ୍ ଥିସନ୍ ମୋର୍ ସାଙ୍ଗେ କେନ୍ କେନ୍ କି ଗଲେ। ତ ସେମାନେ ମୁଇଁ ଆରୁ ଏକଲା ଯିବାରେ ଭଲ୍ ନାଇଁ ଲାଗେନି, ହେଥିଲାଗି ଚାଲ ଯଉଁ ବୁଲି ବୁଲାକିନା ଆସ୍ମା ବୋଲସେଁ। ତାପରେ ହଁ କଲେ। ତାପରେ ଏଇଟା ଯାଉଛୁଁ। ଆରୁ ବହୁତ ପୁରା ଲେଟ୍ ହେଇଗଲାନ, ମୁଇଁ ରାନ୍ଧବାର୍ ନି ବି ତାଲିକିନି। ତ ହେଥିଲାଗି ମୁଇଁ ଭାବିକି ନାଇଁ ଯାନ ବୋଲିଥିନି। ତାପରେ ଯଉଁ ଚାଲ ଆସ୍ବ ବୁଲି ବୁଲାକିନା ବୋଇଲେ। ତାପରେ ହଁ କନି। ତାପରେ ଏଇଟା ଦେଖୁନ୍, ଆମର୍ କାଣା ବସନୁ କାଣା ବର୍ଷା ସୁର୍ ବି ନି ଆସି ସେ ଠିକ୍ ଟାଇମ୍ ଥି, କାଣା ହେଲେ କରବେ। ତ କ୍ଲବ୍ ଘର୍ ହେଟା, ଆରୁ ଏବେ ତ ନୂଆଟା ଅଲଗା ଆଡ଼େ ବନିଛେ। ତାପରେ ଦେଖୁନ୍, ଏନ୍ତା କିଛି ଅଛି ଆମର୍ ଗାଁ। ଆରୁ ହବି ଚଲେଇଥିଲେ କି ନି ତ କେନ୍ତା ବୁଆ ପଛଆଡ଼େ ଘୁଚି ଯାଉଁ କି ନି ଯେ ପୁରା ମୁଇଁ ଇଟା ଆଗ୍କେ ଚାଲ ବୋଲେ ଆଗେ ପଛକେ ଚାଲୁଛ କେଁ ବୋଲେ ଆର୍ ମୁଇଁ ହସେଁ ଯେ ନାଇଁ। ତାପରେ ଏନ୍ତା ଗାଡ଼ି ଆସିଲେ ଅଟକି ଦଉଥନ୍ କିନି, ନୂଆ ନୂଆ ଚଲଉଛନ୍ କିନି, ତ ହେଥିପାଇଁ ଡରି ମରନ୍, ଡରସନ୍ ଟିକେ ଟିକେ ବୋଲନ୍ ତ। ହେଲେ ବି ଯେତେ ଡରୁଥିଲେ ଆଗ ଯେ ହେତେ ଡର ନାଇଁ ଡରବାର୍ ନେ, ଡର ଛାଡ଼ଲାନେ ବୋଲସେନେ। ତାପରେ ଏଇଟା ହେଇଗଲା ଫିଲ୍ଡ ଦେଖୁନ୍ ଆମର୍ ଗାଁ। ତାପରେ ଖପଟି ଛୁଆମାନେ ଖେଲୁଛନ୍। ଆରୁ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ବହୁତ ବଡ଼ ପୁରା ଫିଲ୍ଡ ଅଛି ଆମର୍ ଗାଁଟା। ତାପରେ ଛକ ପାଖେ ଏକା ଅଛି କିନି, ତ ହେଥିଲାଗି ବହୁତ ଭଲ୍ ଲାଗ୍ସି। ଆରୁ ଜାଣା ଗୋଟେ କଲେ ବି ଇନା ଏକା ସବୁ କରସନ୍ କି ନି। ତ ଦେଖୁନ୍, ଆର୍ ହେଇଟା ନିକେ ଯେନ୍ ବୁରେଇ ଭଲିଆ ହେଇଛେ ଯେ ସେଇଟା ମୂଲ୍ ଗଛ ମାନେ ହେଟା ଆମର୍ଟା ହେନେ ପୂଜା କରସନ୍ କିନି, ହେଟା କାଣା ବସନ୍ ଗୁଡ଼ି ଅଛି। ତାପରେ ଏଇଟା ଦେଖୁନ୍, ଏଇଟା ଗୋଟେ ଗୁଡ଼ି ଅଛି, ଏଇଟା ବସ୍ତରନ୍ ଗୁଡ଼ି ବୋଲସନ୍। ତାପରେ ଇନେ ଏଇଥର ତ ଦଶହରା ମାସ ବହୁତ ପୁରା ସୁନ୍ଦର ହେସି, ଯାତ୍ରା ହେସି। ଆଉ ଯଦି ମୁଇଁ ଯାତ୍ରା ଦେଖି ଆସ୍ମି ବୋଲେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ବି ସେୟାର କରମି, ଆପଣମାନେ ବି ଦେଖିବେ, ବହୁତ ସୁନ୍ଦର ଲାଗ୍ସି, ବହୁତ ବି ଭିଡ଼ ହେସନ୍ ଲୋକମାନେ। ତାପରେ ଏଇଟା ଛକେ ପଲେଇ ଆସ୍ନୁ ଆମେ ଆରୁ। ଏବେ ଶେରଗଡ଼ ପହଞ୍ଚି ଗନୁ। ଆର୍ ଦେଖୁନ୍, ପୁରା ପହେଲା ପହେଲା ଅଙ୍ଗନବାଡ଼ି ସେଣ୍ଟର ଅଛେ। ତାପରେ ତାର୍ ସାଇଡ୍ ନେ ଆମର୍ ଶିବ ମନ୍ଦିର ଅଛେ, ଯେନ୍ଟା କି ଏନ୍ତା କାର୍ତ୍ତିକ ମାସ ମାନକୁ କାଣା ଶ୍ରାବଣ ମାସ ମାନକୁ ବହୁତ ଭିଡ଼ ହେସନ୍। ତ ହେନ୍ତା ସୋମବାର ମାନକୁ ବି ହେସନ୍।
ବାକି ଶ୍ରାବଣ ମାସନେ ବହୁତ ଭିଡ଼ ହେସନ୍ ବା। ଥରେ ଆସିକିନା ମୁଇଁ ଯେନ୍ ହଇରାଣ ହେଇଛେ ନି କହନେ। ପୁରା ସକାଳୁ 9 ବଜାନୁ ଆସିନି ଆର୍ ପୁରା ଗଲା ବେଳକେ ତ ପୁରା 2:30 କି 3:30 ହେଲା। ତ ହବି ତାପରେ ଏତେ ଟାଇମ୍ ତ ଗୋଟେ କି ମନ୍ଦିର ଯାଏସି ବୋଲିକିନା ମତେ ଗାଲି କଲେ। ତ ବହୁତ ଭିଡ଼ ଥିଲେ ହେଲା, ତମେ ଥାଇକିନା ନି କହେବ ହେନି କେତେ ଗୁଡ଼ିଏ ଲୋକ ଥିଲେ ବୋଲେ। ତାପରେ ମୁଇଁ ନିକେ ମୁଇଁ ଜାନେ ଆକ୍ଚୁଆଲି ମତେ ହୁରବେ ଏତେ ଟାଇମ୍ ହେଲାନ ବୋଲିକରି ଭାବେ ଆର ନିକେ। ତାପରେ ହେତ୍କି ବାହାରେ ହେଲେ ନଡ଼ିଆ ଫଟେଇ ଦେଇକିନା ଯଉଁ ଗୋ ବୋଲେ ପୁରା କାଁ କରବେ, ସେନେ ତ ଦର୍ଶନ ନି କରିକିନା ହେଲେ ଯିମା କାଁ ବଲନ୍ ସବୁବେଳେ। ତ ଆସିକିନା ହେନେ ବସି। ତାପରେ ଏଇଟା ଦେଖୁନ୍, ଆମର୍ ପଞ୍ଚାୟତ ହେଇଯାଉଛେ ଶେରଗଡ଼ କି ନେଇ। ତ ହବି ବି କହେସନ୍ ଯେ ଆଗ ପରେ ଇ ଶେରଗଡ଼ ନେ ରହୁଥିଲେ ହବି ନି କେଁ, ହବି ଘରେ। କେତେ ଲାଇଟ୍ ଅଛେ ତାହେଲେ ଦେଖୁନ୍, ଘେକୁନା ବହୁତ ଅନ୍ଧାର ହେଇଯାଏସି ପୁରା। ବାଲିପଡ଼ା ଏଟା ପହଞ୍ଚି ଗନୁ ଆର୍ ବାଲିପଡ଼ା ବହୁତ ସୁନ୍ଦର ସେ ସଜେଇଛନ୍। ତାପରେ ଇନେ କାଣା ବସନ୍, 9 ଦିନ ପୂଜା କରସନ୍ ପରେ ଦୁର୍ଗା ମାକେ। ତ ହେଥିରେ ନବରାତ୍ରି କରୁଛନ୍। ତ ବହୁତ ସୁନ୍ଦର ଲାଗୁଥିଲା। ତ ମୁଇଁ ଘରେ ଆକ୍ଚୁଆଲି ମୁଇଁ ହେନ୍ତା ଭାବି ବି ନି ଯେ ଦୁର୍ଗା ପୂଜା ଏନ୍ତା କରୁଥିବେ କି। ଦେଖୁନ୍, ଆମେ ତ ସେ ଘରେ ଏକା ଥିସୁଁ, ତ ହେଥିର୍ କାଜେ ହଁ ଦୁର୍ଗା ପୂଜା ଆମର୍ 10 ତାରିଖ ହେବା ହେନ୍ତା ଲାଗ୍ସି। ତ ଦେଖଲା ବେଳକେ ନବରାତ୍ରି ମାନେ ବି ହେଇ ସାରିଲାନ କି ନାଇଁ। ତ ହେନ୍ତା ଘରେ ପାରି ପାରି ଦେଖିବି ମାଇଣ୍ଡ କିଛି କାମ ବି ନାଇଁ କରେ। ଆରୁ ମୁଇଁ ନିକେ କେନ୍ତା ଯେ ମୋର୍ ଅଲଗା ଦୁନିଆ ନେ ଗୋଟେ ଥିଲା ଭଳିଆ ଲାଗ୍ସି ମତେ। କେନ୍ତା ଯେ ମୁଇଁ ସତ୍ କହିଦଉଛେଁ ଆପଣମାନଙ୍କୁ, ସବୁବେଲେ ଏକଲା ଏକା ରହିକିନା କି କାଣା ରହିକିନା ଯେ ସେଟା ମୁଇଁ ତ କହି ନି ପାରେ ଆପଣମାନଙ୍କୁ। ଆପଣମାନେ ଯଦି ବୁଝିପାରିବେ ବୋଲେ ମୋର୍ ଜାଗାନେ ରଖିକିନା ଟିକେ ଦେଖିବେ, ସାୟଦ ଆପଣମାନେ ବୁଝିପାରିବେ। ତ ଦେଖୁନ୍, କେତେ ସୁନ୍ଦର ସେ ସଜେଇଛନ୍। ଆରୁ ଗାଡ଼ି ନେ ପୁରା ଧୁଇଲ୍ ମାନେ ପୁରା ଫ୍ରଣ୍ଟ ନେ ପୁରା ବହୁତ ଥିଲା କିନି, ତ ହେଥିରେ ସବୁ ପୁରା ବ୍ଲର୍ ବ୍ଲର୍ ଦିଶୁଛେ। ତାପରେ ମୁଇଁ ଦେଖିନି ଆର୍ ତାପରେ ହେତ୍କି ମୋବାଇଲ୍ ଏଇଟା ଭିଡ଼ିଓ କରୁଥାଏଁ। ତାପରେ ଦେଖିନି ଆର୍ କାଣା ଯେ ବହୁତ ମଇଲା ଦିଶୁଛେ କେନ୍ତା ଯେ ବଇନି। ତାପରେ ହେତ୍କି ହଏ ଇନେ ସବୁ ଧୁଇଲ୍ ବାଇଲ୍ ମାନେ ସବୁ ଜମା ହେଇଛି, ନେଇ ପୁଛିନ ବୋଇଲେ। ତାପରେ ହେଁ କନି। ତାପରେ ଏଟା ଯାଉଛୁ ଇନୁ ଏଖା ଦେଖିକିନା ଭିତରକେ ଆର୍ କିଛି ଦର୍ଶନ କରବାକେ ନେଇ ଯାଇନା। ହେନ୍ତା ଖାଲି ଗାଡ଼ି ନେ ବସିକିନା ଟିକେ ଖାଲି ବୁଲି ବୁଲାକିନା ରାମପୁର ଗନୁ। ରାମପୁର ନେ କାମ ଅଛି କିନି, ଟାବଲେଟ୍ ମାନେ ସବୁ କିଛି ଆନବାର୍ ଅଛି, ତ ହେଥିର୍ କାଜେ ଯିମୁ। ତାପରେ ଦେଖୁନ୍, ଏନ୍ତା ମଟରଟେ ପୁରା ଏନ୍ତା ହିଁ ଲଟକି ଯାଏସି ମୁଇଁ। ଆପଣମାନେ ବିଶ୍ୱାସ ନାଇଁ କରବେ, ମତେ କାଣା ହେଇଛି ଯେ ନିକେ ମୁଇଁ ବି ବୁଝି ନି ପାରେ। ଦେଖୁନ୍, ଏବେ କା ଭଲ୍ ଥିଲା, ଏବେ ଦେଖୁନ୍ କେତେଟେ ପୁରା ତଣ୍ଟି ପଶିଗଲା ଘେକି। ତାପରେ ଦେଖୁନ୍, ଇନୁ ଏଖା ବ୍ୟାକ୍ କରମୁ ଆମେ।
ଅଷ୍ଟମୀ ପୂଜା ଅଛି।
ରାମପୁର ବସ୍ ଷ୍ଟାଣ୍ଡ ଦେଖୁନ୍, ଏଇଟା ପହଞ୍ଚିଗନୁ। ତାପରେ ହବି ଯାଇଛନ୍ କାଣା କାଣା କିଣି। ତାପରେ ମତେ ମେଡ଼ିସିନ ବି ଆନବାର ଅଛି, ଥାଇରଏଡ଼ଟା। ଥାଇରଏଡ଼ଟା ଖାଇ ଖାଇ ତ ପୁରା ନି କହୁନ ଯେନ୍ ମତେ ରିସ୍ମି ଲାଗଲାନ ଯେ ହେଲେ କାଁ କରିବେ। ଦେଖୁନ୍, ପୁରା ସେ ଥାଇରଏଡ଼ ଟାବଲେଟ୍ ଯଦି ତ ଖାଉଛେଁ, ଆରୁ ଯଦି ବି ସେ କ୍ଲିଅର୍ ହେଲେ ହେତା କି କାଣା ହେଲେ ହେତା ବୋଲେ ସେଟା ଗୋଟେ କଥା। ବାକି ଖାଇ ଖାଇ ପୁରା ଏତେ ଅଭ୍ୟାସ ହେଲାନି ନିକେ, ନି ଖାଇଲେ ଯେ ଭଲ୍ ଲାଗେନି କିଛି ନି, ଗୋଡ଼ ହାତ ବହୁତ ପେନ୍ ହେସି। ତ ହେଥିର୍ ଲାଗି ମତେ ବହୁତ ପୁରା ଖରାପ ଲାଗ୍ସି। ଆଡ଼େ ସବୁବେଲେ ପୁରା ବଡ଼ିକେ ଗୁଟେ ଜିନିଷ୍ ମେଡ଼ିସିନ୍ ଦଉଥିବେ ଦଉଥିବେ ସକାଳ ପାଇଲେ। କାଁ କରିବେ, ନି କଲେ ବି ନି ହୁଏ। ତାପରେ ମତେ ବହୁତ ପୁରା ହଦରା ବି ଲାଗୁଥିସି ଉତରିବାକେ। ତ ହେଥିର୍ କାଜେ ଏବେ ଯୋଉ ମେଡ଼ିସିନ୍ ଆନ୍ମା ବେଲେ ତାପରେ ତମେ ଯାଅ ବୋଲିଥିନି। ତାପରେ ନେଇ ନି ଆସିଛ ବୋଲେ ଜିମିନି, ଟିକେ ଭଲ୍ ଲାଗ୍ବା ଚଲା ବୁଲା କଲେ ବଇନି। ତାପରେ ଏଇଟା ମୁଇଁ ଉତରୁଛେଁ। ଆରୁ ଦେଖୁନ୍, କେତେ ପୁରା କାଣା ଯେ ମଇଲା ଜବଡ଼ା କେତେ ହେଇଛେ ଖାଲି ବସ୍ ଷ୍ଟାଣ୍ଡ। ଦେଖୁନ୍, କେନ୍ ଆଡ଼େ କାଣା ବସନ ସ୍ୱଚ୍ଛ ଭାରତ ଅଭିଯାନ କଲେ, କେନେ ପୁରା ମଇଲା ଭାରତ ଅଭିଯାନ କରୁଛନ୍। ତ ଏଇଟା ଦେଖୁଥିନି ମୁଇଁ। ଆର୍ ବହୁତ ପୁରା ସେ ବସ୍ ଷ୍ଟାଣ୍ଡ ବି ବହୁତ ପୁରା ମଇଲା ଜବଡ଼ା। ତାପରେ ଏଇଟା ଦେଖୁନ୍, ଇନେ ବି ବହୁତ ମଇଲା ଜବଡ଼ା। ତ ସେଟା ତ ଏଇଟା ଯୋଉ।
ଆମେ ହେଟା ଆନ୍ତା ଲାଗେ, ମୁଇଁ ଜାନ୍ତା ଦେଖୁଛେନ୍।
ମାଇ, ମାଇ ବଲ। ରାନ୍ଧି କରି। ରୁଟି ବନାବ।
ରୁଟି ଆଜି ସବୁ ପୁରା ସୁଗାର ବଢ଼ିଛେ ଯେ ଆଜି।
ତମରଟା ମିର୍ଚା ପଡ଼ବା କାଁ?
ଏଇ ରାତିରେ ବେଲେ କରଲା ପଚି।
ମେଡିସିନ
ଖାନା ଇ ଭାଉଜ ମାନେ। ତାପରେ ଏଟା କେନ୍ ଗାଁ ଯାଇଥିଲେ ପରେ କିନି, ତାପରେ ମତେ ଡାକୁଛନ୍, ମୁଇଁ ଶୁନବାର୍ ନି କିଛି ନି। ତାପରେ ଯାଉଥିନି, ପଛେ ପଛେ ଯାଉଥିନୁ, ଆମେ ମେଡିସିନ ଷ୍ଟୋର ଯାଉଥିନୁ। ତାପରେ ଦେଖଲା ଫିର୍ ସେଟା ଫିରି ଆସ୍ନୁ। ତାପରେ ଏନା ଖାଉଥିଲେ, ତାପରେ ଖ ଖ ବେଲା ନାଇଁ ନାଇଁ ଖୋନ୍, ତମେ ଖାଇଦିଅ ନ ବେନ। ତାପରେ ଏଇଟା ଦେଖୁନ୍, ସେମାନେ ପଲାଲେ। ତାପରେ ଆମେ ତ ନାଇଁ ଯିନା, ଫିର୍ ଫିରି ଆସ୍ଲା, ଏଇଟା ବସ୍ ଷ୍ଟାଣ୍ଡ ବସିଛୁଁ। ତାପରେ ଏଇଟା ଯୋଉ ଆମେ ଯିମା କା ଭୁବନେଶ୍ୱର ଯିମା କି କଟକ ଯିମା କୁହ, ବସ୍ ଲାଗିଛେ ବୋଲିକିନା କହୁଥିନୁ। ତାପରେ ଯୋଉ କେନ୍କେ ଗୁଟେ ବୁଲି ବୁଲାକିନା ଆସ୍ମା ବୋଲିଥିଲେ। ତ ଏଇଟା ବସିଛୁଁ ଆମେ ଆରୁ ତାପରେ ହବି ଆସ୍ଲା ଏଟା ଦେଖୁନ୍, ଘରକେ ଆସ୍ମୁ ନା ପଲେଇ, ନି ହେଲେ ବହୁତ୍ ଲେଟ୍ ହେଇଯିବା। ମୁଇଁ ରାନ୍ଧବାର୍ ବି ନି ତାଲି କିନି, ହେଥିର୍ କାଜେ ବି ବହୁତ୍ ହରବର ହଉଛେ, ନି ହେଲେ ତ ହେନ୍ତା କିଛି ନାଇଁ। ଅଲଗା ଦିନ ତ ନି ରାନ୍ଧି ରୁନ୍ଧା ଯାଇଥିଲେ ବି ଯେତେ ଟାଇମ୍ ତକ୍ ବୁଲୁଥ ବୁଲୁଥ ଆସ ଖ ଶୁଅ ନି କେଁ। ବାକି କାଁ କରବେ, ମା ବାପାକେ ବି ଦେଖବାର୍ ପଡ଼୍ସି ଠିକ୍ ଟାଇମ୍ ନା, ଭାତ ତୁରା ଦେଲେ ଭାବି ଯିବାଟା ବଲସନ୍। ତାପରେ ନାଇଁ ଯାଉନା ବଇନୁ। ତାପରେ ଏଇଟା ରାମପୁର ନେ ବି ସଜେଇଛନ୍ ବହୁତ ଭଲ୍ କିନା, ଆର୍ ଗୁଟେ ଆଡ଼ଟା ସଜଉଛନ୍ ତାହେଲେ ନେଇ ଏଇଟା କରି ସାରବାର୍ ତାଲି କେଁ ଯେ ହେନ୍ତା ଲାଗ୍ଲା ବୋଧେ ମତେ। ବାକି ଆସିଥାନ୍ ସେଥର ବି ଦେଖି ଆସିଥାନ୍। ତାପରେ ଭାଉଜକୁ ମୁଇଁ ଦେଖଲା କହିନି, ଭାଉଜ ସେଥର ଦେଖି ଆସିଥିନା ଯେ ୟାଦ ଅଛି କି ନି ବନି ଯେ, ହଏ ହଏ ହେଟା ଭୁଲିମି କେଁ ବୋଲୁଥିଲେ ମତେ। ତାପରେ ହେନ୍ତା ଦେଖୁନ୍, ଗୁଟେ ଗାନେ ରହିଲେ ବି ନିକେ କାଁ କରବେ, ଦେଖା ଚାହେଁ ନି ହୁଏ। ସେମାନେ ଦୁଇଟା ହେଟା କାଣା ଯେ କାଣା ଅଙ୍ଗନବାଡ଼ି ଏଖା ଦୁଇ ଜଣ ହେଟା ହେଇଛନ୍ କି ନି, କାଣା ବସନୁ ଦେରେନ୍ ଜେଠାନ୍ ନି କେଁ ହେଟା ତ ସେମାନେ ଦେରେନ୍ ଜେଠାନ୍ ହେଟା। ତ ଏଇଟା ଆମେ ଚାଲନୁ ଘର୍ ଆରୁ ଦେଖୁନ୍ ଆରୁ ଫ୍ୟାସନ୍ ହାଉସ୍ ଇଟା, ଫ୍ୟାସନ୍ ହାଉସ୍ ଇଟା ଜାଣା ବିନକେ ଆନି ଆଏସୁ କପଡ଼ା ଲତା ଆରୁ ମାନେ ଚପଲ ଦୁକାନ ଗୋଟେ ବି ଥରେ ଦେଇଛନ୍ ପରେ ତ ମତେ ନେବାର୍ ଥିଲା, ବାକି ଲେଟ୍ ହେଇଯାଇଥିଲା ନା, ତ ମୁଇଁ ହେଥିର୍ କିଛି ବି ଆର୍ ନେଇ ନେଇ ନେ।
ପୁରା ଅନ୍ଧାର ହେଇଯାଇଛି।
ରାମପୁରନେ ଏନ୍ତା କିଛି ଦେଖୁନ୍ ସଜେଇଛନ୍, ବହୁତ ଭଲ୍ ଲାଗୁଛେ ଏଇଟା ବି। ବାକି ବାଲିପଡ଼ାଟା ବି ଭଲ୍ ଲାଗଲା। ତାପରେ ଉତରିକିନା ଯଦି ମୁଇଁ ଦର୍ଶନ କରି ଯାଇଥିତି ମା'ଙ୍କେ ବୋଲେ ସିନା ଭଲସେ ଦେଖେଇଥିତି, ତ ହେଥିର୍ ଲାଗି କିଛି ବି ଆର୍ ମୁଇଁ ନି ଦେଖେନି। ହେନ୍ତା ଖାଲି ରାସ୍ତାନେ ଗଲାଟା ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ, ଆପଣମାନେ ବି ଦେଖି ପକଉନ୍। କିଛି ଏନ୍ତା କିନା କରିଛନ୍। ଆରୁ ଏ ମଣ୍ଡପକେ ଟିକେ ଅଲଗା ଆଡ଼େ ଏଥର କଲା ଭଳିଆ ଲାଗୁଛେ ମତେ। ସେଥର ତ ବାଟେ ବାଟେ କରିଥିଲେ, ବାକି ଏଥର ଟିକେ ଭିତରେ କରା ହେଇଛି ଭଳିଆ ଲାଗଲା। ତାପରେ ଚାଲନୁ ଆମେ ଘରକେ। ଆରୁ ଏଇଟା ଦେଖୁନ୍, ଦୁଇଟା ଲୋକ ବସିଛନ୍ ପଛଆଡ଼େ, ଆରୁ ଦୁଇଟା ଲୋକ ଯଦି ବସିଥିବେ ବୋଲେ ଭଲ୍ ଲାଗ୍ସି, ଜାନି ବି ନି ହୁଏ ରାସ୍ତାଘାଟ। ବାକି କାଁ କରବେ, ଏକଲା ଦିନେ ଦିନେ ଗଲେ ପୁରା ବହୁତ ବୋରିଂ ଲାଗିଯାଏସି। ତାପରେ ବାଲ୍ ଦେଖୁନ୍, ଏଇଟା ଏନ୍ତା ଆଗକେ ଆସିଥିଲା ତ ଟିକେ ମା ତମେ ଭୁତମୁଢ଼ି ଭଳିଆ ଦିଶୁଛ ବୋଲୁଥିଲେ ମତେ।
ବ୍ରତ ଦେଖ। ଏ ଭଗବାନ, ଶୁଖିଗଲି ଭଳିଆ ଲାଗିଗଲା ମତେ।
में टिकली लगा है।
कुछ भी नहीं, मुझे अच्छी लग रही है ये मैंने।
तुम जानबूझकर लगाया है?
नहीं, मैंने खुद ही लगाया था कि यार अच्छा दिखता है इसलिए।
कौन वहाँ पे लगाता है टिकली बैक पे?
मैं लगाती हूँ।
आपको कैसा फील हो रहा? କେତେ ଗରମ ଲାଗୁଛି ରେ ମା। ଏଇଟା ଧର। ଚାମଚ ଗୋଟେ ଆଣ।
କେନ ଅଛି?
ତଲେ ଅଛି। ଏବେ ଆସ୍ନୁ ବୁଲି ବୁଲା କିନା, ଚାଉମିନ ଆନିଛୁଁ, ତାପରେ ଚାଉମିନ ଟିକେ ଖାଇ ଦଉଛୁଁ, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ରନ୍ଧାବଢ଼ା ବି ନାଇଁ କରବା,
ରନ୍ଧା ବଢ଼ା କରିକିନା ଯାଏସି। ଅନ୍ଧାର ଦିଶୁଛି ଭାଇ, ଚାମଚ କେନ୍ତା ହେଇକିନା ଅଛି ଗୋ। ଚାଲ, ଖ।
ଏନେ ଆମେ ତାପରେ ନାଇଁ ଖାଇକିନି, ତାପରେ ହବି ଇଟା ଆନି ଦେଇଥିଲେ ଚାଉମିନ୍। ତାପରେ ଗୁଟେ ଆନବ, ଦୁଇଟା ନି ଆନବ ବଇନି। ମୁଇଁ ନି ଖାଇନ ବୋଲିଥିନି, ତାପରେ ହେତ୍କେ ଖାଇଦେସିଁ, ଚାଲ ସାଙ୍ଗେ ଖାଇଦଉନ ଗୁଟିକେ ତ ବଇନି। ତାପରେ ହଁ କଲେ, ତାପରେ ଏଟା ସାଙ୍ଗେ ଖାଇଦେଉଛେଁ। ଆର୍ ଏବେ ଖାଇ ଖୁଆକିନା ରାନ୍ଧା ବାଢ଼ା ତାପରେ କର୍ମି। ତାପରେ ହବି ନେଇ ଦେଇଛନ୍ ସେ ଦାଦାକେ। ତାପରେ କାଁ କରବେ ଆରୁ, ରାନ୍ଧା ବାଢ଼ା, ଦୁଃଖ ସୁଖ ଚଲା ବୁଲା ତ ଚାଲିଛେ ସବୁ ଲାଇଫ୍ ନେ। ଆରୁ ତାପରେ ଆଜ୍ ମୁଇଁ ଥାଇରଏଡ଼୍ ବଟିକା ନାଇଁ ଖାଇଥାଇ କିନି, ସରିଯାଇଥିଲା, ତ ହେଥିର୍ ଲାଗି ପୁରା ଭଲ୍ ନାଇଁ ଲାଗୁଥାଇ କେନ୍ତା, ଗୋଡ଼ ହାତ ବହୁତ ପେନ୍ ପେନ୍ ଲାଗୁଥିଲା। ଆରୁ ବହୁତ ପୁରା ରିସା ରିସା ଲାଗ୍ସି କି କେନ୍ତା ଯେ। ଆପଣମାନେ କହିବେ ତ, ଆପଣମାନଙ୍କର ଯଦି କାହାକେ ଥାଇରଏଡ଼୍ ଅଛି ବୋଲେ। ମତେ ତ ପୁରା କେନ୍ତା ଯେ ନିକେ ବହୁତ କଣ୍ଟ୍ରୋଲ୍ କର୍ସି ରାଗ୍ ହେବାଟା, ବାକି ନିକେ ହେଲେ ବି ପୁରା ବହୁତ ପୁରା ହେଇଯାଏସି କେନ୍ତା ଯେ। ମତେ ସବୁବେଲେ ଚୁପ୍ ପଡ଼ିକିନା ରହେବାକେ ଭଲ୍ ଲାଗ୍ସି। ମୋର୍ ସାଙ୍ଗେ କାଏଁ ଏନ୍ତା ହଉଛେ ଯେ ନିକେ ମୁଇଁ ବି ପାରେ ପାରେ ବୁଝି ନି ପାରେ। ହେଲେ ଦେଖୁନ୍, ଯେ ଯଦି ଭଲସେ ଜାନିଥିବା ନିକେଁ ନିଜକେ ବେଲେ ନିକେ ତାକେ କିଛି କହେବାକେ ନି ପଡ଼େ। ଯେ ଯଦି ଭଲସେ ନାଇଁ ଜାନିଥିବା ବେଲେ ତାକେ ଛୋଟ୍ ଛୋଟ୍ ଜିନିଷ୍ ଗୁଟେ ବି ତାର୍ ନେ ଗର୍ବ କି ଅହଙ୍କାର ଦେଖୁଛି ଭଳିଆ ଲାଗିଯିବା। ତ କାଁ କର୍ମା, ହେଥିର୍ କାଜେ ନିକେ ଯାହାକେ ବି ଜାଣା ଗୁଟେ କହେବାର୍ ଆଗରୁ ନିକେ ତାକେ ଭଲସେ ଜାନ୍ବ, ତାର୍ ମେଣ୍ଟାଲିଟି କାଣା ଅଛେ, ତାକେ କାଣା ବିତୁଛେ, ତାର୍ ଲାଇଫ୍ ନେ କାଣା ଚାଲିଛେ, ସେ ହିସାବେ ତାକେ କହିବେ ବୋଲେ ସେ ବି ଶୁନବାର୍ ନିଜକେ ବି ଭଲ୍ ଲାଗ୍ବା, ହେ କି ନି? ସେଟା ହବିଙ୍କର ରିପୋର୍ଟ ଇଟା ଦେଖୁନ୍ ଆସିଗଲା। ତାପରେ ଖାଲି ପେଟେ ଯାଇକିନା ଟେଷ୍ଟ କରି ହେଇଥିଲେ ତ 195 ହେଇଥିଲା। ତାପରେ ଖାଇଲେ ଘଣ୍ଟେ କି କେତେ ଟାଇମ୍ ଗଲା, ତାପରେ ଗଲେ ଯେ ଫିର୍ ସେ 222 ବଢ଼ିଗଲା। ତ ସେମାନେ ବହୁତ ଟେନସନ୍ରେ ଅଛନ୍। ଆଟା ମୁଇଁ ଯେନ୍ତା କିନା ବି ସୁଗର୍କେ ଟିକେ କମାମି, ବହୁତ ହାଇ ହେଇଯାଇଛେ ବୋଲୁଛନ୍। ତାପରେ ଏଇଟା ଦେଖୁନ୍ ମୋର୍ ଥାଇରଏଡ଼୍ ଟାବଲେଟ୍। ମତେ ବଡ଼ା ରିସ୍ମି ଲାଗିଯାଏସି ଥାଇରଏଡ଼୍ ଟାବଲେଟ୍ ଟିକେ ଦେଖିଲେ। କାଣା ହେଲେ କରବି, ନାଇଁ ଖାଇଲେ ବି ନି ଚଲେ କି ନାଇଁ, ତ ସେଥିର୍ କାଜେ। ତ ଆଜିର୍ ଭିଡ଼ିଓ ଏତେ ଥିଲାନେ ଫ୍ରେଣ୍ଡସ୍ ମାନେ। ଆଜିର୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ଆରୁ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ ମାନେ। ଜୁହାର, ଜୟ ଜଗନ୍ନାଥ।